ସିସିଟିଭିରେ ବୋମା ମାଡ଼ର ଦୃଶ୍ୟ। ବ୍ରହ୍ମପୁର ଆଙ୍କୁଲି ଶିଳ୍ପାଞ୍ଚଳରେ ବୋମା ମାଡ଼ ହୋଇଛି। ଜଣେ ଯୁବକଙ୍କ ଉପରକୁ ଏ ବୋମା ମାଡ଼ କରାଯାଇଛି। ଆହତ ଯୁବକ ଜଣକ ହେଲେ ଆଙ୍କୁଲି ଅଞ୍ଚଳର ଶିବ ବାହାଦୂର। ସେ ଜଣେ ଦିନ ମଜୁରିଆ। ରାତିରେ ଶିବ ଆଙ୍କୁଲି ଶିଳ୍ପାଞ୍ଚଳ ରାମ ମନ୍ଦିର ନିକଟରେ ଥିବାବେଳେ ଦୁଇ ଜଣ ଯୁବକ ସେଠାରେ ପହଞ୍ଚି ତାଙ୍କ ଉପରକୁ ବୋମା ମାଡ଼ କରିଥିଲେ। ବୋମା ମାଡ଼ କରି ଏକ ବାଇକ୍ରେ ଫେରାର ହୋଇଯାଇଥିଲେ। ବୋମାଟି ଶିବଙ୍କ ବାମ ଗୋଡ଼ରେ ବାଜିଛି। ଏଥିରେ ତାଙ୍କ ବାମ ଗୋଡ଼ରେ କ୍ଷତ ହୋଇଛି। ସ୍ଥାନୀୟ ଲୋକେ ଶିବ ବାହାଦୁରଙ୍କୁ ଉଦ୍ଧାର କରି ଏମ୍କେସିଜି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାସ୍ଥଳରୁ ବୋମା ଟୁକୁଡ଼ା ଜବତ କରିବା ସହ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ରହୁଛନ୍ତି। ସୁଜିତ, ବୋମା ମାଡ଼ ପଛର କାରଣ କ'ଣ କିଛି ସ୍ପଷ୍ଟ ହେଲାଣି? କିଏ, କାହିଁକି, କେଉଁ ଉଦ୍ଦେଶ୍ୟରେ ବୋମା ମାଡ଼ କରିଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବେ ସିସିଟିଭି ଭିଜୁଆଲରୁ ସ୍ପଷ୍ଟ ସୂଚନା ମିଳିଛି ଯେ ଜଣେ ଯୁବକ ଯେତେବେଳେ ଶିବ ବାହାଦୂର ନାୟକ ଦୋକାନ ପାଖରେ ଠିଆ ହେଇଥିଲେ, ଅନ୍ୟ ଜଣେ ଯୁବକ ଆସିକି ତାଙ୍କ ସହିତ କଥାବାର୍ତ୍ତା ହଉଛନ୍ତି ଏବଂ ତାର କିଛି ସମୟ ପରେ ସେ ହାତରେ ଏକ ଜରି ବ୍ୟାଗ ଧରିଛନ୍ତି ଏବଂ କିଛି ସମୟ ଗଲା ପରେ ପୁଣି ପଛକୁ ଫେରିଛନ୍ତି ଏବଂ ତାପରେ ହଠାତ୍ ତା ଯାହା ସହିତ କଥାବାର୍ତ୍ତା ହଉଥିଲେ ତା ଉପରେ ବୋମା ଫିଙ୍ଗି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ତ ନିଶ୍ଚିତ ରୂପେ ଏଇଟା କିଛି ପୂର୍ବ ଶତ୍ରୁତା ବା ରାଗକୁ ନେଇକି ଏ ବୋମା ମାଡ଼ କରିଥାଏ ବୋଲି ପୋଲିସ ସନ୍ଦେହ କରୁଛି। ତେଣୁକରି ଘଟଣାର ତଦନ୍ତ କରୁଛି ପୋଲିସ ଏବଂ ଏ ଘଟଣାରେ ଯିଏ ଶିବ ଆହତ ହେଇଛନ୍ତି, ତାଙ୍କ ଗୋଡରେ କିଛି ଆଘାତ ଲାଗିଛି, ତେଣୁ ତାକୁ ଟ୍ରିଟମେଣ୍ଟ କରିକି ବର୍ତ୍ତମାନ ଛାଡି ଦେଇଛନ୍ତି। ତେବେ ତଦନ୍ତ କରୁଛି ପୋଲିସ। ଏଭଳି ପରିସ୍ଥିତିରେ କଲେ ଯେ ଆସିଲେ, କଥାବାର୍ତ୍ତା ହେଲେ, ହଠାତ୍ ରାତିରେ ଜନଗହଳିପୂର୍ଣ୍ଣ ରାସ୍ତାରେ ବୋମା ଫିଙ୍ଗି ଦେଇ ପଳେଇଲେ, ସେ ନେଇ ପୋଲିସ ତଦନ୍ତ କରୁଛି ମଧ୍ୟ।
ଓକେ, ତେବେ ଶିବଙ୍କର ପରିବାର ଲୋକେ କେହି ଅଛନ୍ତି, ତାଙ୍କ ତରଫରୁ କିଛି ସୂଚନା ବା କେହି ପ୍ରତ୍ୟକ୍ଷଦର୍ଶୀ ଯିଏ ରହିଥିଲେ? ସିସିଟିଭି ଫୁଟେଜର ତ ସବୁ କିଛି ସାମ୍ନାକୁ ଆସିଛି, କିଛି କହିଥିଲେ ସେମାନେ, କ'ଣ କହି ବୋମା ଫିଙ୍ଗିଥିଲେ, କିଛି ବି ଏ ବାବଦରେ କିଛି ସୂଚନା ଆସିପାରିଲାଣି?
ଦେଖନ୍ତୁ, ଯେହେତୁ ଶିବ ହଉଛନ୍ତି ଜଣେ ଦୋକାନୀ ଫୋକାନୀ କରିଛି, କିନ୍ତୁ ଅନ୍ୟ ଜଣେ ଯୁବକ କିଏ ଏବଂ ତାଙ୍କ ସହିତ କଣ ସମ୍ପର୍କ ରହିଥିଲା ଯେ ହଠାତ୍ ଜଣେ ବୋମା କାହିଁ ଫିଙ୍ଗିଦିଅ, ନିଶ୍ଚିତ ରୂପେ ପୋଲିସ ସନ୍ଦେହ କରୁଛି ଯେ ପୂର୍ବରୁ ଏମାନଙ୍କ ଭିତରେ କିଛି ନା କିଛି କୌଣସି ଘଟଣାକୁ ନେଇକି ଆଲୋଚନା ହେଇଛି ବା ଝଗଡା ହେଇଛି। ତେଣୁକରି ଆସିଲେ ଏବଂ କିଛି ଆଲୋଚନା କଲେ, କିଛି ପଚାରିଲେ ଯୁବକ ଜଣକ ଯୋଉଭଳି ଭାବେ ସିସିଟିଭି ରହୁଛି, ଯୋଉ ଯୁବକ ତା ସହିତ କଥା କରିବା ପରେ ଗଲା ଏବଂ ପୁଣି ବ୍ୟାକ୍ ଫେରିକି ଆସିଲା, ତାପରୁ ବୋମା ମାଡ଼ କଲା।
ନିହାତି ଭାବରେ ଯେଉଁଭଳି ଭାବରେ ସ୍ଥିତି ଜଣାପଡୁଛି, କୌଣସି ନା କୌଣସି ପୂର୍ବ ଶତ୍ରୁତା ରହିଥାଇପାରେ। ପୋଲିସ ବର୍ତ୍ତମାନ ସେ ଦିଗକୁ ନେଇ ତଦନ୍ତ କରୁଛି। ଖବର ଉପରେ ନଜର ରଖନ୍ତୁ ସୁଜିତ, ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।